Hi friends, Jay Jagannath. Welcome back to my channel ଜୟରିନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନ୍ୟୁ ଭିଡ଼ିଓଟି ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ତ ପୁରା ଭାରି ଜୋରସେ ବର୍ଷା ହେଉଛି। ଆଉ ମୁଁ ସକାଳୁ ସକାଳୁ ନାସ୍ତା ବନେଇ ଦେଇକି, ତାପରେ କପଡ଼ା ପତ୍ର କାଚିକି, ଏ ତ ଗାଧେଇକି ଆସିଲି। ପୂଜା ବି ସରିଲାଣି। ଆଉ ଛୁଆମାନେ ଆଜି ସ୍କୁଲ ଯାଇନାହାନ୍ତି। ଏତେ ଜୋରସେ ଥଣ୍ଡା, ସ୍କୁଲ ବି ଯାଇନାହାନ୍ତି ତାମାନେ। ବର୍ଷା ବି ହେଉଛି। ତ ସକାଳୁ ସକାଳୁ ଆଜି ମୁଁ କ'ଣ ବନେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ବନେଇଛି ସକାଳୁ ସକାଳୁ। ଫ୍ରେଣ୍ଡସ୍, ଏଠି ହେଇ ଦେଖନ୍ତୁ ଶାଗ ଭଜା, ଆଉ ଏଠି ରହିଲା ଆଳୁ ଭଜା। ତ ଆଜି ତ ଆମେ ବାଲେଶ୍ୱରୀ, ଆମର ତ ମୁଢ଼ି ଜାଣିଛନ୍ତି ପୁରା ଫେମସ୍। ତ ମୁଁ ଆଜି ବର୍ଷା ପାଗରେ ମୁଢ଼ି ଆଉ ଆଳୁ ଭଜା, ଶାଗ ଏତିକି ଖାଇବା ଆଜି ଆମର। କ'ଣ ସକ୍ସ ଫକ୍ସ କାଢ଼ିକି ପିନ୍ଧିଲଣି ତମମାନେ? ଆଉ ବର୍ଷା ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ରେଣ୍ଟରେ ବର୍ଷା ହେଉଛି। ହେଉଛି, ଛାଡ଼ି ଯାଉଛି। ଏ ଦେଖନ୍ତୁ କେମିତି ପାଗ। ଆଜି 10-15 ଦିନ ହେବ ଏମିତି ପାଗ, ବିରକ୍ତ ଲାଗୁଛି ପୁରା। ପୁରା ଏମିତି ପାଗ। ତ ଏମାନଙ୍କର ସବୁ ନାଟକ ଚାଲିଛି। ହେଇ ସକ୍ସ ଫକ୍ସ କାଢ଼ିକି ସବୁ ପିନ୍ଧୁଛନ୍ତି। ବାପା, ତମର ସକ୍ସ କାଇଁ? ଏଠି ପିନ୍ଧିବ। ଏପଟରେ ହାତରେ ଅଧେ କାଚିକି ଆସିଲି, ପୁଣି ୱାସିଂ ମେସିନ୍ ବି ଚାଲିଛି। ସୋ ଫ୍ରେଣ୍ଡସ୍, ଏବେ 5ଟା ବାଜିଲାଣି। ତ ପିଲାମାନଙ୍କୁ ଏବେ ମ୍ୟାଗି କରିଦେଇଛି, ସେମାନେ ଖାଉଛନ୍ତି। କାହିଁକିନା ଟ୍ୟୁସନ୍ ଦିଦି ଏବେ ଆସିବେ, ତାଙ୍କର ପୁରା ଜାଗା ରେଡ଼ି କରିଦେଇଛି। ସେମାନେ ଏବେ ପାଠ ପଢ଼ିବେ ଖାଇସାରିକି। ଆଉ ଏବେ ଆମର ବର୍ଷା ହେଇଥିଲା, ତାପରେ ଖରା ହେଇ ଟିକେ ଦେଖେଇଛି। ସବୁ କପଡ଼ା ମାନେ ଆଣିକି ପକେଇ ଦେଇଛି ଏଇଠି ଖରା। ଘରେ ସବୁ ରସି ଟାଙ୍ଗି ଦେଇଛି। ଦେଖନ୍ତୁ କେମିତି ରସି, ସବୁଆଡ଼େ ରସି, ରସି, ରସି ଟାଙ୍ଗି ଦେଇଛି, ସବୁଆଡ଼େ ରସି। ଏବେ ଟିକେ ଖରା ହେଇଛି, କେଜାଣି ଖରା କେତେ ସମୟ ହେବ। ଆଉ ଆମ ପିଲା ଖାଉଛନ୍ତି। ଖାଇଦିଅ ମିଶିକି ହେଲା। ମ୍ୟାଗି ଭଲ ଲାଗୁଛି ବାପା? ମୋ ଝିଅ ଆଜି ମ୍ୟାଗି ତିଆରି କରୁଛି ନା। ଚାଲ ଖାଇଦିଅ। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ପୁରା ସନ୍ଧ୍ୟା ବେଳକୁ ପୁରା ଆପଣଙ୍କ ସହିତ ମିଶିଲେ, କାହିଁକିନା ପିଲାମାନେ ଟ୍ୟୁସନ୍ରୁ ଉଠି ସାରିଲେଣି। ଆଉ ଏବେ ମୁଁ ରୋଷେଇ ବସିଛି। ରୋଷେଇ ମାନେ ପୁରୀ ତରକାରୀ କରିସାରିଲିଣି, ଆଉ ଏବେ କ୍ଷୀରିଟା ବସେଇଛି, ମାନେ ପାଏସଟା। ଏବେ ପାଏସଟା କରିବି। ଆମ ଛୁଆମାନେ ଏଇ ଦେଖନ୍ତୁ, ଟ୍ୟୁସନ୍ରୁ ଉଠିକି ପୁରା ଥକି ହେଇଛନ୍ତି, ପୁରା ଥକି ହେଇଛନ୍ତି। ଆଉ ରହିଲା ଏଠି ମୁଁ ରୋଷେଇ ବସେଇଛି। ରୋଷେଇ ବସେଇଛି ପୁରା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏ ଦେଖନ୍ତୁ, ଏଇ ପୁରୀ ହେଇଗଲାଣି, ତରକାରୀ ବି ହେଇଗଲାଣି, ଆଉ ଖାଲି ଏଟାର କ୍ଷୀରି ବସେଇଛି। ବାବା, ତମେ ଆଜି କ'ଣ ଖାଇବ ବାବା?
ଆଜି ପୁରୀ ତରକାରୀ, କ୍ଷୀରି। ଆଉ ଏଇ ଥାଳିର।
କୋଉ ଥାଳିର?
ଏଇ ଥାଳିର।
ସେଟା ମୋ ବାପାର ନା?
ମୁଁ କଣ?
ଚାଲ ରଖିଦିଅ। ଏବେ ଟିକେ ପିଲାମାନେ ଖେଳାଖେଳି କରିବେ, ତାପରେ ଯାଇକି। ମାମା କ'ଣ କହିବ? କିଛି କହିବନି? ହେଇଗो କ୍ଷୀରି ମିଠା ଠିକ୍ ଅଛି, ଖାଇଦିଅ। ବାପା, ଆଉ କ'ଣ ନେବ ବାପା? କିଛି ନେବନି? ହଉ ଚାଲ, ଜଲ୍ଦି ଫିନିଶ୍ କରିଦିଅ, ଓକେ। ତ ଫ୍ରେଣ୍ଡସ୍, ଏଠି ମୋ ଭାଇ ଏଠି ଖାଇସାରିକି ଡ୍ୟୁଟି ହେଇଯାଉଛି। ତ ସେ ଗାଁରୁ ଆସିଲେ ତ ତାପରେ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ସେ ଚାଲିକି ଯିବନି ବୋଲି, ଚାଲିକି ଯିବ କହୁଥିଲେ, କିନ୍ତୁ ଇଏ କହିଲେ ଚାଲ, ମୁଁ ତୋତେ ଛାଡ଼ି ଦେଇକି ଆସିବି ବସ୍ ଷ୍ଟାଣ୍ଡରେ। ପୁରା ଦିନ ଯାକ ଶୋଇନି, ଡ୍ୟୁଟି ଗଲା, ନାଇଟ୍ ଡ୍ୟୁଟି, ତ ଇଏ ଗଲେ ତାକୁ ଛାଡ଼ିବା ପାଇଁ ଡ୍ୟୁଟି। ତାପରେ ତ ପିଲାମାନେ ବାହାରେ।